ପୁଣି ଥରେ ସମ୍ବଲପୁରରୁ ଲଢ଼ିବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସରକାରଙ୍କୁ ସବୁବେଳେ ଅକଳରେ ପକାଇ ଆସୁଥିବାରୁ ତାଙ୍କୁ ଅଟକାଇବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। 2014 ଭଳି 2024ରେ ଜୟଙ୍କୁ ହରାଇବା ପାଇଁ ବିଜେଡି ଅଙ୍କକଷା ଆରମ୍ଭ କରିଛି। ସମ୍ବଲପୁର ପାଲଟିଛି ଜୟନାରାୟଣଙ୍କ ଗଡ଼। 2000, 2004 ଓ 2009 ଏବଂ 2019ରେ ସେ ବାଜିମାତ କରିଛନ୍ତି। ନବୀନ ସରକାରରେ ମନ୍ତ୍ରୀ ଥିବା ଜୟନାରାୟଣ ଏବେ ବିରୋଧୀ ଦଳ ନେତା ଅଛନ୍ତି। ସେ ବିରୋଧୀ ଦଳ ନେତା ହେବା ପରଠାରୁ ସରକାରଙ୍କୁ ଶାଣିତ ଆକ୍ରମଣ କରି ଆସୁଛନ୍ତି, ଯେଉଁଥିପାଇଁ ସେ ସବୁବେଳେ ବିଜେଡିର ଟାର୍ଗେଟରେ ରହି ଆସୁଛନ୍ତି। ପୋଲିସ ଅଫିସରଙ୍କୁ ମାଡ଼ ମାରିବା ଘଟଣା ହେଉ ଅବା ହନୁମାନ ଜୟନ୍ତୀ ହିଂସା ଘଟଣାରେ ତାଙ୍କୁ ହିଁ ବିଜେଡି ଚେକ୍ ଦେଉଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ଜୟନାରାୟଣ ରାଜନୀତିରେ ସକ୍ରିୟ ନଥିଲେ। ଫଳରେ ସେ 24 ନିର୍ବାଚନ ଲଢ଼ିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ତେବେ ମେଡିକାଲରୁ ଫେରିବା ପରେ ପୁଣି ସେ ସକ୍ରିୟ ହୋଇଯାଇଛନ୍ତି। ସେ ଫେରିବା ପରେ ସମ୍ବଲପୁର ରାଜନୀତି ବି ସରଗରମ ହୋଇଗଲାଣି। ବିଗତ ନିର୍ବାଚନ ଭଳି ଆଗାମୀ ନିର୍ବାଚନରେ ବି ସମ୍ବଲପୁରରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଜୟଙ୍କ ବିରୋଧରେ କିଏ ପ୍ରାର୍ଥୀ ହେବେ, ସେ ନେଇ ବିଜେଡି ଠୋସ୍ ନିଷ୍ପତ୍ତି ନେଇନାହିଁ। ଗୋଟିଏ ପଟେ ଜୟନାରାୟଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କୁ ଦେଖିବାକୁ ମିଳୁନାହିଁ। କିନ୍ତୁ ଏହି ମୌକାର ଫାଇଦା ଏଯାଏଁ ବିଜେଡି ନେଇପାରିନାହିଁ। ପୂର୍ବତନ ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ ଆଉ ରାଜନୀତି ପ୍ରତି ଆଗ୍ରହ ରଖିନାହାନ୍ତି। ସେପଟେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ସଞ୍ଜୟ ବାବୁ, ସଞ୍ଜିତ ମହାନ୍ତି, ଡକ୍ଟର ପ୍ରମୋଦ ରଥ ପ୍ରମୁଖ ଟିକେଟ ଦୌଡ଼ରେ ରହିଛନ୍ତି। ଏହାଛଡ଼ା ସମାଜସେବୀ ସୁଧୀର ପୂଜାରୀ ଓ ରାମଦାସ ପଣ୍ଡାଙ୍କୁ ନେଇକି ବି ଚର୍ଚ୍ଚା ହେଉଛି। ବିଜେପି ଓ ବିଜେଡି ଭଳି କଂଗ୍ରେସ ବି ସକ୍ରିୟ ହୋଇଯାଇଛି। ଜିତିବାର ସମ୍ଭାବନା କମ୍ ଥିଲେ ବି ଦଳ ତ୍ରିମୁଖୀ ଲଢ଼େଇରୁ ଫାଇଦା ନେବାକୁ ଗୋଟି ଚଳାଉଛି। କଂଗ୍ରେସ ଟିକେଟ ଦୌଡ଼ରେ ସୁରେଶ୍ୱର ମିଶ୍ର, ଦୁର୍ଗା ପାଢ଼ୀ, ଦୁଲାଲ ପ୍ରଧାନ, ସୁଧୀର ପଣ୍ଡା ପ୍ରମୁଖଙ୍କ ନାମ ଚର୍ଚ୍ଚାରେ ରହିଛି। ଉଭୟ ବିଜେଡି ଓ ବିଜେପିର ନଜର କଂଗ୍ରେସ ଭୋଟ ଉପରେ ରହିଛି। ସମ୍ବଲପୁର ଲୋକସଭା ଆସନକୁ ପୁଣି ହାତେଇବା ପାଇଁ ବିଜେପି ଅଙ୍କ କଷୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଇବେ, ଯାହାକି ଜୟଙ୍କୁ ବେଶ୍ ସହାୟକ ହେବ। ତେବେ ଜୟଙ୍କ ବିରୋଧୀଙ୍କୁ ନେଇ ବିଜେଡି କି ରଣନୀତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, UBC news.